ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ପଇଡ଼ ପାଣି ବା ନଡ଼ିଆ ପାଣି ବିଷୟରେ। ପଇଡ଼ ପାଣି ଆପଣ ନିଶ୍ଚିତ ଜାଣିଛନ୍ତି, ଆମ ଦେହର ଜଳୀୟ ଅଂଶକୁ ଠିକ୍ କରିବା ପାଇଁ ଏହା ବହୁତ ହି ଦରକାର। ଏହା ଆମର ସ୍କିନ୍କୁ ହାଇଡ୍ରେଟ୍ କରେ। ଆମ ଯେତେବେଳେ ଖରା ଦିନ ଆସିଯାଏ, ଆମେ ବହୁତ ମାତ୍ରାରେ ପଇଡ଼ ପାଣି ଆମେ ବ୍ୟବହାର କରୁ, ପିଉଥାଉ। ଆପଣ ବାହାରକୁ ଯାଇଥିବେ, ଆପଣ ଦେଖିଥିବେ, କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ବା ଆପଣଙ୍କର ଯେଉଁ ଥଣ୍ଡା ପାନୀୟ ଯାହା ବି ରହିଛି, ଆପଣଙ୍କର ମାଜା ହଉ, ଫ୍ରୁଟି ହଉ ବା ସ୍ପ୍ରାଇଟ୍ ହଉ, ସବୁଠୁ ଆପଣ ପଇଡ଼ ପାଣିକୁ ବେଶୀ ପ୍ରିଫର୍ କରନ୍ତି। ଏଇଥିପାଇଁ ଏହା ହେଲା ଗୋଟେ ଫଳର ପାଣିଟେ, ତ ଆପଣଙ୍କ ସ୍କିନ୍କୁ ଏହା ବହୁତ ହି ଭଲ ହାଇଡ୍ରେଟ୍ କରେ, ଆପଣଙ୍କ ଦେହକୁ ସୁସ୍ଥ ରଖେ। କିନ୍ତୁ ବାହାରେ ଯେ ଆମେ ଯେଉଁ ଜିନିଷ ଗୁଡ଼ାକ ପିଉଛୁ ଆମର ଡ୍ରିଙ୍କ ହିସାବରେ, ସେଗୁଡ଼ାକ ଆମ ପାଇଁ ବହୁତ ହି ଅନହେଲ୍ଦି ଆଉ ଆପଣଙ୍କ ପାଇଁ ବହୁତ ହି ଖରାପ ହେଇଥାଏ। ତ ସେଇଥିରେ ବହୁତ ସାରା କେମିକାଲ ଆମର ଯେଉଁ ରହିଛି, ପ୍ରିଜର୍ଭେଟିଭ୍ ଦେଇକି ସେମାନେ ରଖୁଥାନ୍ତି, ତ ସେଇଟା ଆପଣଙ୍କ ପାଇଁ ଠିକ୍ ହେଇନଥାଏ। ତ ଆଜି ଆମେ ଡିସ୍କସନ୍ କରିବା ପଇଡ଼ ପାଣି ବା ନଡ଼ିଆ ପାଣି ବିଷୟରେ। ତ ଚାଲନ୍ତୁ ଦେଖିବା ଏହାର କ'ଣ କ'ଣ ବେନିଫିଟ୍ ସବୁ ରହିଛି। ବହୁତ ସାରା ଜିନିଷ ବହୁତ ଲୋକ ଜାଣିଛନ୍ତି, ଆଉ କିଛି ଲୋକ କିଛି ଜାଣିନାହାନ୍ତି। ଯଦି ଆପଣ ପଇଡ଼ ପାଣି ବିଷୟରେ ଅଧିକାରୁ ଅଧିକା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନଡ଼ିଆ ପାଣି ବା ପଇଡ଼ ପାଣିରେ ଯେଉଁ ସବୁ ପୋଷକ ତତ୍ତ୍ୱ ରହିଛି, ଯେଉଁ ସବୁ ଗୁଣ ରହିଛି, ଏହା ତୁରନ୍ତ ଏନର୍ଜି ଦେବାରେ ସାହାଯ୍ୟ କରେ। ନଡ଼ିଆ ପାଣିରେ ପ୍ରଚୁର ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ସ ରହିଛି, ଯାହା ଶରୀରକୁ ଥକା କମଜୋରିରୁ ରକ୍ଷା କରେ। ଶରୀରର ଦୁର୍ବଳତାକୁ ମଧ୍ୟ ଏହା ଦୂର କରେ। ଗରମ ଦିନରେ ନଡ଼ିଆ ପାଣି ପିଇଲେ ଆମର ତ୍ୱଚା ହାଇଡ୍ରେଟ୍ ହେଇକି ରହେ। ତ ଏହା ଗୋଟେ ଭଲ ଡ୍ରିଙ୍କ ଭାବରେ ଆପଣ ପିଇପାରିବେ। ତ ଆପଣ ଜାଣିଥିବେ, ଗୋଟେ ନଡ଼ିଆକୁ ପୁରା ଆପଣ ଖାଇପାରନ୍ତିନି, କିନ୍ତୁ ଯଦି ଗୋଟେ ପଇଡ଼ର ପାଣି ଆପଣ ପିଉଛନ୍ତି ବା ଗୋଟେ ପଇଡ଼ର ଏମିତି ପତଳା ଯେଉଁ ପରସ୍ତ ରହିଛି ଆମର, ଅଳ୍ପ ଅଳ୍ପ ହେଇଥାଏ ନଡ଼ିଆଟା, ଆପଣ ସେତିକି ଖାଇ ନିଅନ୍ତୁ। ଆପଣ ଆରାମସେ ଗୋଟେ ନଡ଼ିଆର ପାଣି ଆଉ ତାର ଯେଉଁ ରହିଛି ପତଳା ପରସ୍ତକୁ ଖାଇପାରିବେ। ତ ଗୋଟେ ନଡ଼ିଆର ପୁରା ଗୁଣ ଆପଣଙ୍କ ଶରୀର ମଧ୍ୟକୁ ଯାଇପାରିବ। ନଡ଼ିଆ ପାଣି ବା ପଇଡ଼ ପାଣିରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ଏଥିରେ ଭିଟାମିନ୍ ଇର ମାତ୍ରା ଅଧିକା ଥିବା ହେତୁ ଏହା କେଶକୁ ମଜବୁତ କରିବାରେ ସାହାଯ୍ୟ କରେ। କେଶ ଝଡ଼ିବା ମଧ୍ୟ ଭଲ ହେଇଯାଏ। ନଡ଼ିଆ ପାଣି ବା ପଇଡ଼ ପାଣିରେ ଚୁଟିକୁ ମଇଶ୍ଚରାଇଜିଂ କରିବାର କ୍ଷମତା ରହିଛି। ଏହା ଗୋଟେ ଭଲ ମଇଶ୍ଚରାଇଜର ଭାବରେ ଆପଣ ବ୍ୟବହାର କରିପାରିବେ। ଡ୍ୟାଣ୍ଡ୍ରଫ୍ର ସମସ୍ୟାକୁ ମଧ୍ୟ ଏହା ଦୂର କରେ। ଆଣ୍ଟିଫଙ୍ଗଲ ଭାବରେ ଏହା କାମ କରେ, ହେୟାର ଫଲ୍କୁ ଠିକ୍ କରେ। ନଡ଼ିଆ ପାଣି ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇଥାଏ। ଆମର ଯେଉଁ ରୋଗ ସଂକ୍ରମଣରୁ ଆମକୁ ରକ୍ଷା କରେ। ଆମର ଇମ୍ୟୁନିଟି ପାୱାରକୁ ବଢ଼େଇବାରେ ହେଲ୍ପ କରେ। ନଡ଼ିଆ ପାଣି ଆମର ମୋଟାପଣକୁ ମଧ୍ୟ ହଟେଇବାରେ ସାହାଯ୍ୟ କରେ। ଆମର ଯେଉଁ ଶରୀରର ମେଟାବଲିଜିମକୁ ତେଜ କରିବା ଦ୍ୱାରା ଆମେ ଆମର ମୋଟାପଣକୁ କମେଇ ପାରିଥାଉ। ଶରୀରରେ ଯେଉଁ ଫ୍ୟାଟ୍ ଜମା ହେଇକି ରହୁଛି, ତାକୁ ମଧ୍ୟ ଆମେ କମ୍ କରିପାରୁ। ଆସିଡ଼ିଟି, ଅଲସର, ପେଟ ବଥା, ପେଟ ଗରମ ହେଇଯାଉଥିଲେ, ଏଇସବୁ ପେଟଜନିତ ରୋଗ ପାଇଁ ମଧ୍ୟ ନଡ଼ିଆ ପାଣି ବହୁତ ଉପକାରୀ। ଆପଣ ଆକୁ ଡେଲି ୟୁଜ୍ କରନ୍ତୁ। ଥାଇରଏଡ଼୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ବହୁତ ଭଲ ଆପଣଙ୍କର ଘରୋଇ ଚିକିତ୍ସା ଆପଣ କହିପାରିବେ। ଥାଇରଏଡ଼ରେ ଯେଉଁ ଆପଣ ମୋଟା ହେଇଯାଉଛନ୍ତି, ଆପଣଙ୍କର ଥାଇରଏଡ଼କୁ ସନ୍ତୁଳିତ କରିବାରେ ଏହା ସାହାଯ୍ୟ କରେ। ଯଦି ଆପଣଙ୍କର କିଡ଼ନୀ ଜନିତ କିଛି ପ୍ରୋବ୍ଲେମ୍ ଅଛି, କିଡ଼ନୀର ରୋଗୀଙ୍କ ପାଇଁ ତରଳ ପଦାର୍ଥ ଖାଇବାକୁ ସାଧାରଣତଃ କୁହାଯାଇଥାଏ, ତ ଆପଣ ୟାକୁ ନେଇପାରିବେ। କିଡ଼ନୀ ଷ୍ଟୋନ୍ ଯେଉଁ ରହିଛି ଆମର ପଥରୀ ରୋଗ, ପଥରୀ ରୋଗର ସମସ୍ୟା ପାଇଁ ମଧ୍ୟ ଏହା ବହୁତ ଉପକାରୀ। ଏହା ଆମର ଯେଉଁ ଇନଫେକ୍ସନ୍କୁ ଦୂର କରିଥାଏ ଆଉ ଆମର ଯେଉଁ ଷ୍ଟୋନ୍କୁ ମେଲ୍ଟ କରିକି ପରିସ୍ରା ବାଟେ ବାହାର କରିଦେଇଥାଏ। ତ କିଡ଼ନୀ ଯେଉଁ ରୋଗ ପାଇଁ ମଧ୍ୟ ଏହା ବହୁତ ଲାଭକାରୀ। ଆଉ ଗୋଟେ ରହିଛି ଆପଣଙ୍କର, ଏହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ। ଏଥିରେ vitamin C, potassium, magnesium blood ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ନଡ଼ିଆ ପାଣି ସୁଗାର ଲେଭେଲକୁ ମଧ୍ୟ କମ୍ କରିବାରେ ହେଲ୍ପ କରେ। ଯଦି ଆପଣଙ୍କୁ ଡାଇବେଟିକ୍ ଆପଣଙ୍କର ରୋଗ ଅଛି, ଯଦି ଆପଣଙ୍କୁ ଡାଇବେଟିସ୍ ଆପଣ ପେସେଣ୍ଟ ହେଇଥାନ୍ତି, ତ ଆପଣ ଆକୁ ରେଗୁଲାର ଆପଣ ପିଇପାରିବେ। ଏହା କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆକୁ ଡେଲି ଆପଣ ଖାଇବା ଆଗରୁ ଆକୁ ନେଇ ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ଆପଣ ପିଇପାରିବେ। ମୁଣ୍ଡ ବଥାକୁ ମଧ୍ୟ ଏହା ଦୂର କରେ। ଆପଣଙ୍କର ମାଇଗ୍ରେନ୍ ଅଛି, ମୁଣ୍ଡ ବିନ୍ଧୁଛି, ଆପଣଙ୍କର ଯେଉଁ ଅଧକପାଳି କହୁଛନ୍ତି, ଏଇସବୁ ରୋଗ ପାଇଁ ମଧ୍ୟ ନଡ଼ିଆ ପାଣି ବହୁତ ହି ବେନିଫିଟ୍। ନଡ଼ିଆ ପାଣି ପ୍ରେଗନେଣ୍ଟ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ। ଗର୍ଭାବସ୍ଥାରେ ଆପଣ ଯେଉଁ କବ୍ଜ ହେଇଯାଏ, ଆପଣଙ୍କର ଜଳୀୟ ଅଂଶକୁ ଠିକ୍ କରିବା ପାଇଁ, ଆପଣଙ୍କର ୟୁରିନ୍ ଇନଫେକ୍ସନ୍, ବହୁତ ଲୋକଙ୍କର ପ୍ରେଗନେନ୍ସି ବେଳେ ଏସବୁ ପ୍ରୋବ୍ଲେମ୍ ହୁଏ, ତ ପଇଡ଼ ପାଣିକୁ ଆପଣ ଡେଲି ଡାଏଟ୍ରେ ନେଇପାରିବେ। ଯଦି ଆପଣଙ୍କୁ ଥଣ୍ଡା ହେଉଛି ବା ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର କନସଲ୍ଟ କରିକି ଆପଣ ପଇଡ଼ ପାଣିକୁ ବ୍ୟବହାର କରିପାରିବେ। ଏହି ପଇଡ଼ ପାଣି ଆମର ଫେସ୍କୁ ଗ୍ଲୋ କରିବାରେ ହେଲ୍ପ କରେ। ଫେସ୍ ପ୍ୟାକ୍ରେ ଆମେ ଏଇ ଯେଉଁ ପାଣିକୁ ମିକ୍ସ କରିକି ଆମେ ଫେସ୍ ପ୍ୟାକ୍ ବନେଇଥାଉ। ଆପଣଙ୍କ ସ୍କିନ୍ର ଦାଗ ଚିହ୍ନ ଆଦିକୁ ଦୂର କରେ, ବ୍ରଣକୁ ମଧ୍ୟ ଦୂର କରେ। ଆପଣଙ୍କୁ ଯଦି ଚିକେନ୍ ପକ୍ସ ହେଇଯାଇଥାଏ, ବସନ୍ତ ବା କିଛି ଯେଉଁ ରୋଗ ହେଇକି ଆପଣଙ୍କର ଫେସ୍ରେ କିଛି କଳା କଳା ଦାଗ ଚିହ୍ନ ଏମିତି ହେଇଥାଏ, ତ ପଇଡ଼ ପାଣିରେ ଆପଣ ଡେଲି ଆକୁ ପୋଛି ନିଅନ୍ତୁ। ଦେଖିବେ କିଛି ଦିନ ପରେ ଏଇ ଯେଉଁ ଦାଗ ଧୀରେ ଧୀରେ ଆପଣଙ୍କର କମିବାରେ ଲାଗିବ।
ଏବେ ଚାଲନ୍ତୁ ଜାଣିବା ଆକୁ ପିଇବାର ସଠିକ୍ ସମୟ। ତ ବ୍ୟାୟାମ କରିବା ଆଗରୁ ବା ବ୍ୟାୟାମ କରିବା ପରେ ଆପଣ ଆକୁ ପିଇପାରିବେ। ସକାଳେ ଖାଲି ପେଟରେ ଯଦି ଆପଣ ପିଉଛନ୍ତି, ଏଟାର ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଖାଦ୍ୟ ଖାଇବା ଆଗରୁ ଅଧା ଘଣ୍ଟା ଆଗରୁ, ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ମଧ୍ୟ ଆପଣ ଆକୁ ଖାଇପାରିବେ। ସବୁବେଳେ ତାଜା ପାଣି ହିଁ ଆକୁ ପିଇବେ, ନହେଲେ ଡେରିରେ ପିଇଲେ ଏହାର ଗୁଣ ସବୁ ନଷ୍ଟ ହେଇଯାଏ। ତ ଆପଣ ତାଜା ତାଜା ହିଁ କାଟିକି ଆପଣ ଆକୁ ଖାଇ ନିଅନ୍ତୁ ବା ଆପଣ ପିଇପାରିବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ହାତ ଫୁଲୁଛି, ଗୋଡ଼ ଫୁଲୁଛି, ଥଣ୍ଡା ହେଉଛି, ଦେହରେ ସବୁବେଳେ ଥଣ୍ଡାର ରହୁଛି, ସର୍ଦ୍ଦି ରହୁଛି, ତାହେଲେ ଆପଣ ଆକୁ ଯେତେ ଚାହିଁବେ କମ୍ ୟୁଜ୍ କରିବେ ବା କମ୍ ବ୍ୟବହାର କରିପାରନ୍ତି। ଯାହାକୁ ନଡ଼ିଆ ପାଣିରେ ଆଲର୍ଜି ଥାଏ, ଆପଣ ତାକୁ ଆଭଏଡ଼ କରିପାରିବେ, ଆପଣ ଆକୁ ପିଇବେନି। ବା ଯଦି ଆପଣଙ୍କର କିଛି ବେଶୀ ବଡ଼ ରୋଗ ଅଛି, ଆପଣଙ୍କର ହାଇ ବ୍ଲଡ଼ ପ୍ରେସରକୁ ଏହା ତ ଠିକ୍ କରିବାରେ ହେଲ୍ପ କରେ। ଯଦି ହାଇ ବ୍ଲଡ଼ ପ୍ରେସର ପାଇଁ ଆପଣ କିଛି ମେଡ଼ିସିନ ଖାଉଛନ୍ତି, ତାହେଲେ ନଡ଼ିଆ ପାଣି କଣ୍ଟିନ୍ୟୁ କରିବା ପୂର୍ବରୁ ଡାକ୍ତରଙ୍କର ଥରେ ପରାମର୍ଶ ନେଇ ନିଅନ୍ତୁ। ଆପଣଙ୍କୁ ଯେଉଁ ଡକ୍ଟରଙ୍କର ଆପଣ ଚିକିତ୍ସା ହେଉଛନ୍ତି ଯେଉଁଠି, ଆପଣ ତାଙ୍କୁ କନସଲ୍ଟ କରିକି ଆପଣ ଆକୁ ପିଇପାରିବେ। ତ ସବୁ ଜିନିଷ ଠିକ୍ ସମୟରେ, ଠିକ୍ ଟାଇମିଂ ରଖିକି, ଠିକ୍ ମାତ୍ରାରେ ଖାଇବା ଦେହ ପାଇଁ ବହୁତ ଭଲ। ଅତି ଅଧିକ ଖାଇଲେ ମଧ୍ୟ ଏହା ଶରୀର ପାଇଁ ଖରାପ ହେଇଥାଏ। ତ ଦିନକୁ ଆପଣ ଗୋଟେ ବା 2 ଦିନରେ ଗୋଟେ ନଡ଼ିଆର ପାଣି ବା ନଡ଼ିଆ ଆପଣ ଖାଇପାରିବେ।
ଆପଣ ଦେଖିଲେ ଏଇ ପଇଡ଼ ପାଣି ବା ନଡ଼ିଆ ପାଣି ଆପଣଙ୍କ ଶରୀର ପାଇଁ କେତେ ଭଲ ଆଉ କେତେ ଲାଭକାରୀ। ତ ଆପଣ ନିଶ୍ଚିତ ଆକୁ ପିଅନ୍ତୁ। ଆପଣ ସପ୍ତାହରେ 3ରୁ 4 ଦିନ ମଧ୍ୟ ପିଇପାରିବେ। ତ ମୁଁ ଯେମିତି ଯେମିତି ପ୍ରୋସେସ୍ରେ କହିଲି, ଆପଣ ସେମିତିକୁ ଫଲୋ କରନ୍ତୁ। ଆପଣଙ୍କର କ'ଣ ଡିଜିଜ୍ ଅଛି, ଆପଣଙ୍କର କ'ଣ ରୋଗ ଅଛି, ଆପଣ ଦେଖିକି ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଅଧିକା କିଛି ବଡ଼ ରୋଗ ଅଛି, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଧିକା ଅଛି, ତ ଆପଣ ଡକ୍ଟର କନସଲ୍ଟ କରିକି ଏହାକୁ ପିଇପାରିବେ। ଗୋଟେ ଭିଡ଼ିଓରେ ଏତେ ସାରା ବେନିଫିଟ୍ କହିଲା ବେଳକୁ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି। ତ ଚାଲନ୍ତୁ ଶେଷ କରିବା ଆଜିର ଏପିସୋଡ଼। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।